ଭିଜିଲାନ୍ସ ଜାଲରେ ଜୁନିଅର ଆକାଉଣ୍ଟାଣ୍ଟ। ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଭିଜିଲାନ୍ସ ରେଡ୍। ଗୋଟିଏ ପରେ ଗୋଟିଏ ଦୁର୍ନୀତିଖୋର ଅଫିସରକୁ ବାନ୍ଧୁଛି ଭିଜିଲାନ୍ସ ବିଭାଗ।
SafeMusicList.com, royalty free music.
ଭିଜିଲାନ୍ସ ଜାଲରେ ଜୁନିଅର ଆକାଉଣ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟର ଜୁନିଅର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସୁନ୍ଦରଗଡ଼ ସ୍ଥିତ ସରକାରୀ କାର୍ଯ୍ୟାଳୟ ସମେତ ଭଡ଼ା ଘର ଚଢ଼ାଉ ଜାରି ଥିବା ବେଳେ ସେହିଭଳି ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ଗୋପାଳ ଗାଁ ସ୍ଥିତ ତାଙ୍କ ନିଜ ବାସଭବନ, ସାଇ ଫିଟନେସ୍ ଜିମ୍ ଓ ସାଇ କଲ୍ୟାଣ ମଣ୍ଡପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ତିନି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 30 ଜଣ ଅଧିକାରୀ ସାମିଲ ଅଛନ୍ତି। ସୁନ୍ଦରଗଡ଼ ଓ ବାଲେଶ୍ୱରକୁ ମିଶାଇ ମୋଟ ପାଞ୍ଚ ଗୋଟି ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।
Free music for marketing.
ବର୍ତ୍ତମାନ ସମୟରେ ତାଙ୍କ ପାଖରୁ 100 ଗ୍ରାମ ଓଜନର ସୁନା ଗହଣା ସମେତ ହାରାହାରି ନଗଦ 50,000 ଟଙ୍କା, ବ୍ୟାଙ୍କ ଜମା ଖାତା, ଜମି ପଟ୍ଟା ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ଏ ବାବଦରେ ତାଙ୍କ ସ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଆମ ଉପରେ ଆକ୍ରୋଶମୂଳକ ଭାବେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଘରୁ ସେଭଳି କିଛି ଜବତ ହୋଇନଥିବା ସେ ପ୍ରକାଶ କରିଛନ୍ତି।
ନା, ମୁଁ କିଛି ଜାଣେନି। ସେମାନେ ତ ଦେଖୁଛନ୍ତି କି ଏବେ ଏତେ ପର୍ଯ୍ୟନ୍ତ କିଛି ତ ବାହାର କରିପାରିନାହାନ୍ତି। ଆମ ଘରୁ କିଛି ବି ବାହାରି ନାହିଁ। ଆଉ ସେମାନେ ତ ଦେଖିଲେ ସବୁ ଗହଣା ମୋର ଯେତିକି ଯାହା ମୋ ଘରୁ ଆଣିଥିଲି ସେତିକି ଗହଣା ଅଛି। ଟଙ୍କା ବି ସେମିତି କିଛି ନାହିଁ। ସେ ସବୁ ମୋର ଭଡ଼ା ପଇସା ମୁଁ ରଖିଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେମାନେ ଦେଖୁଛନ୍ତି ତ ସବୁ ଜାଣୁଛନ୍ତି। ନା, ସେଟା ମୁଁ କିଛି ଖବର ପାଇନି। ମୁଁ ତ ଯାଇଥିଲି ମନ୍ଦିର, ଏବେ ଆସିଲି, ମୁଁ କିଛି ଜାଣେନି।
ଆଜ୍ଞା, ଏ ଅଭିଯୋଗ ଯୋଉ ହେଇଛି, ଏହା ସତ୍ୟତା କେତେ କିଛି ଆପଣ କହିବେ କି, ସ୍ପଷ୍ଟ କରିବେ ଯେ ସତ୍ୟତା ଅଛି କି ନାହିଁ?
ସତ୍ୟତା ତ କିଛି ନାହିଁ। ସେଟା ତ ଆସିଛନ୍ତି ଟିମ୍ ବାଲା, ସେଟା ଆପଣଙ୍କୁ କହିବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜଣେ କି ମାନେ ପଠେଇଛନ୍ତି, ଯାହା ବି ହେଇଛି। କିନ୍ତୁ ଏଇଟା ତ ଚାଲିଛି ସବୁ, ଆଉ ସେମାନେ ତ ଦେଖି ସାରିଲେଣି, ଏଠି ତ ସକାଳୁ ଉପରୁ ଚାଲିଛି। ସେମିତି ଆମ ଘରେ କିଛି ବି ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ବି ସେମିତି ସବୁ ମୋର ବାହାଘର ଗହଣା ସବୁ ଅଛି। ସେମାନେ ବି ଦେଖିଲେ, ପ୍ରମାଣ ବି ହେଇସାରିଲାଣି ସବୁ। ବାସ୍ ସେତିକି।
ସାର୍ ବର୍ତ୍ତମାନ କୋଉଠି ଅଛନ୍ତି, କିଛି ଖବର ଆପଣଙ୍କ ପାଖରେ?
ସୁନ୍ଦରଗଡ଼ରେ ଅଛନ୍ତି ଏବେ।
ଆଜ୍ଞା, ଠିକ୍ ଅଛି।
ହଜାର ପାଖାପାଖି। ଆଉ ଗୋଲ୍ଡ ମିଳିଛି 100 ଗ୍ରାମ ପାଖାପାଖି।
କୋଉଠି କୋଉଠି ଚଢ଼ାଉ ଚାଲିଛି?
ଆଉ ସେ SP କହିବେ, ସେ ଆମେ ଜାଣିନୁ। ସେ ଲୋକେସନ୍ ବିଷୟରେ ଆମେ ଜାଣିନୁ। ଆମକୁ ଏଇଠି ପଠାହେଇଛି, ଆମେ କରୁଛୁ ଏଇଠି।
ସାର୍, ଏଇଠି ଖାଲି ଯାହା ମିଳିଛି ନା ଆଉ ଅନ୍ୟାନ୍ୟ କାର୍ଯ୍ୟାଳୟରୁ କିଛି?
ନାଇଁ, ଏଇଠି କେବଳ ଆମେ ଅଛୁ, ଏଇଠିକା କଥା ଆମେ କହୁଛୁ, ବାହାର କଥା ଆମେ କହିପାରିବୁନି।
ସାର୍, ଗୋଲ୍ଡ କେତେ କହିଲେ?
100 ଗ୍ରାମ ପାଖାପାଖି।
100 ଗ୍ରାମ ପାଖାପାଖି।